ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସାହିତ୍ୟ ସଂସଦ ପକ୍ଷରୁ ସ୍ଥାନୀୟ ଆର୍ଟ ଅଫ୍ ଲଭିଂ ହଲ୍ଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମଜୟନ୍ତୀ ରବିବାର ଦିନ ପାଳିତ ହୋଇଯାଇଛି। କବି ଗଙ୍ଗାଧରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ବେଲପାହାଡ଼ ପୌର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ଜିଲ୍ଲା ସଦସ୍ୟ ଡକ୍ଟର ଶିବପ୍ରିୟା ମିଶ୍ର, ସମ୍ମାନିତ ଅତିଥି ଅଧ୍ୟାପିକା ପଦ୍ମାବତୀ ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ଆୟୋଜକ ସାହିତ୍ୟ ସଂସଦର ସଭାପତି ପ୍ରମୋଦ ସେନାପତି, ସମ୍ପାଦକ ଶ୍ରୀକର ଭୋଇ, କୋଷାଧ୍ୟକ୍ଷ ଜଗଦୀଶ ମେହେର ପ୍ରମୁଖ ସାମିଲ ରହିଥିଲେ। ନିଜ ଅଭିଭାଷଣରେ ମୁଖ୍ୟ ବକ୍ତା ଶ୍ରୀମତୀ ମହାପାତ୍ର କବି ଗଙ୍ଗାଧରଙ୍କ କବିତା ଉପରେ ସ୍ମୃତିଚାରଣ କରି ପୂର୍ଣ୍ଣତାର କବି ହେଉଛନ୍ତି ଗଙ୍ଗାଧର ବୋଲି ପ୍ରକାଶ କରିଛନ୍ତି। ମୁଖ୍ୟ ଅତିଥି ଶ୍ରୀ ତିୱାରୀ ନିଜ ଅଭିଭାଷଣରେ କହିଥିଲେ, କବି ଗଙ୍ଗାଧରଙ୍କ ଜୟନ୍ତୀ ପାଇଁ ଆଜି ବେଲପାହାଡ଼ ସହର ଉତ୍ସବ ମୁଖର ହୋଇଛି ସାହିତ୍ୟ ସମୁଦ୍ରରେ। ଯେମିତି ଗଙ୍ଗାକୁ ଭାଗୀରଥ ଧାରଣ କରିଥିଲେ, ଠିକ୍ ସେହିପରି କବି ଗଙ୍ଗାଧର ସାହିତ୍ୟ ଗଙ୍ଗାକୁ ଧାରଣ କରିଥିଲେ ବୋଲି ମୁଖ୍ୟ ଅତିଥି ଶ୍ରୀ ତିୱାରୀ ପ୍ରକାଶ କରିଛନ୍ତି। ବକ୍ତାମାନେ ସ୍ୱଭାବ କବି ଶ୍ରୀ ମେହେରଙ୍କ ଜୀବନୀ ଓ ତାଙ୍କ ରଚିତ ସାହିତ୍ୟ କୃତି ଉପରେ ସ୍ମୃତିଚାରଣ କରିବା ସହିତ ତାଙ୍କର ଅମର ଲିଖନୀ କବିତାରୁ ବିଶ୍ୱ ଦେଖ ମଧୁମୟରେ ଜୀବନ ସହ ବିଭିନ୍ନ କବିତା ଉପରେ ଆଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ। ଏହି ଅବସରରେ ଅନୁଷ୍ଠିତ କବିତା ପାଠ୍ୟୋତ୍ସବରେ ଅଞ୍ଚଳରେ ଅନେକ ମାନ୍ୟଗଣ୍ୟ କବି ଓ କବୟିତ୍ରୀମାନେ ସାମିଲ ରହି କବିତା ପଠନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ କବି ଗଙ୍ଗାଧରଙ୍କ ଅଣନାତୁଣୀ ଝାରସୁଗୁଡ଼ାର ରାଜଶ୍ରୀ ମେହେର ଯୋଗଦେଇ ସଂକ୍ଷେପରେ ଉପସ୍ଥାପନ କରିଥିବା ବେଳେ ରାଧାମୋହନ ପାଣ୍ଡେ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ସାହିତ୍ୟ ସଂସଦର ସଭାପତି ପ୍ରମୋଦ ସେନାପତି, ଉପସଭାପତି ଡକ୍ଟର ଦିଲୀପ ନାୟକ, ସମ୍ପାଦକ ଶ୍ରୀକର ଭୋଇ ପ୍ରମୁଖ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।